ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହରେ ସମାଧାନ ହେବ କ'ଣ? ବିବାଦ ଅଧିକ ଜଟିଳ ହେଉଛି କି? 3 ଦିନ ଧରି ସୁମିତଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। ଆଜି ସୁମିତଙ୍କ ଘର ବାହାରେ ହିଁ ରୋଷେଇ କରିବେ ତପସ୍ୱିନୀ। କାଠ ଚୁଲିରେ ରୋଷେଇ କରିବା ପାଇଁ ସଜବାଜ ହୋଇ ସେଠି ହିଁ ଡେରା ଦେଇଛନ୍ତି ତପସ୍ୱିନୀ। ଘର ସାମ୍ନାରେ ଏକ ଅସ୍ଥାୟୀ କ୍ୟାମ୍ପରେ ଶୀତ କାକରେ ବସି ଜଗି ରହିଛନ୍ତି। ସେପଟେ ସ୍ୱାମୀ ସ୍ତ୍ରୀଙ୍କ ମାମଲାରେ ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଏବଂ ସୁମିତ ତପସ୍ୱିନୀଙ୍କର ଏ ଝଗଡ଼ା ଆଉ କେତେ ଦୂର ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ନିଶ୍ଚିତ ଭାବେ ଗୋଟେ ଜଟିଳ ପ୍ରଶ୍ନ ଏବଂ ଏହା ଯେ ଦିନକୁ ଦିନ ଜଟିଳତା ଆଡ଼କୁ ଗତି କରୁଛି ଆପଣ ଜାଣିଥିବେ, କାରଣ ଦୀର୍ଘ ପାଖାପାଖି ମାସେ ହୋଇଗଲାଣି ଏ ଘଟଣାର ସମାଧାନର କୌଣସି ବାଟ ଫିଟୁନାହିଁ। ଏବଂ ଗତ 2 ଦିନ ଧରି ପୁଣି ତପସ୍ୱିନୀ ତାଙ୍କ ଘର ଶ୍ୱଶୁର ଘରଙ୍କ ସାମ୍ନାରେ ବ୍ରହ୍ମାନଗରରେ ବସି ରହିଥିଲେ, କିନ୍ତୁ ଆଜି ଗୋଟେ ଅଭିନବ ଉପାୟ ସେ ଅବଲମ୍ବନ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ଶ୍ୱଶୁର ଘରଙ୍କ ସାମ୍ନାରେ କାଠ ଚୁଲିରେ ଯିଏ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ସେ ବର୍ତ୍ତମାନ ଏଠି ରୋଷେଇ କରି ଖାଇବେ ବୋଲି ଯାହା ଚିନ୍ତା କରିଥିଲେ ଏବଂ କହୁଥିଲେ, ବର୍ତ୍ତମାନ ସେଇ ରୋଷେଇ ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ଶୀତର ପ୍ରକୋପ ବଢ଼ୁଛି ଏବଂ ସେ 2 ଦିନ ହେଲା ରାତିରେ ବସିଛନ୍ତି। ଆଜି ରାତି ଯଦି ବସିବେ ତାହେଲେ 3 ଦିନ ହେବ। କିନ୍ତୁ ଏ ଭିତରେ ଆସନ୍ତାକାଲି ଏସ୍ଡିଜେଏମ୍ କ'ଣ ଗୋଟେ ନିଷ୍ପତ୍ତି ନେବେ, କ'ଣ ନିର୍ଦ୍ଦେଶ ଦେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଏ ଯେଉଁ ରୋଷେଇ ବି ଆରମ୍ଭ କରିଦେଇଛନ୍ତି, ଆମେ ପ୍ରଥମେ ଯିଏ ତାଙ୍କର ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ପ୍ରଥମେ ବୟାନ ନେବା। କ'ଣ କହିବେ, ଆଜି ରୋଷେଇ ଏଠି ଆରମ୍ଭ ହୋଇସାରିଛି?
ଆଜ୍ଞା, କ'ଣ କରିବୁ, ମାନେ ଝିଅକୁ ମାନେ ବାହାରୁ ଖାଇବାକୁ ମାନେ ଅସୁବିଧା, ତାପରେ ବି କେତେ କୋଉଠୁ ରାତିରେ ବସିକିରି କୋଉଠୁ କିଏ ଆଣିଦେବା ପାଇଁ ନାହିଁ। ଆଉ ଝିଅ ବସିଛି, ମୁଁ ବସି, ଆଉ ସେଥିରେ ମଧ୍ୟ ଏବେ କି ଲାଷ୍ଟକୁ କୋଉଠି ହେଲେ ମଧ୍ୟ ଆଜି ଦିନ ଯାକ ହେଲେ ଖାଇବାକୁ ମିଳିଲାନି, ଆଉ ଲାଷ୍ଟକୁ ଆଜି ମାନେ ଚୁଲି ଲଗେଇକିରି
ଛୋଟିଆ ଛୋଟିଆ ଚୁଲିଟେ, କାଠ, କ'ଣ କ'ଣ ସବୁ ଆଇଟମ୍?
ଆଜ୍ଞା, ଡାଲମା ଭାତ ଟିକେ ହେବାକୁ କ'ଣ ଅସୁବିଧା ଅଛି? ଆଉ ଗ୍ୟାସ୍ ଆଣିବୁ, ଏତେ ପଇସା କୋଉଠୁ ଆଣିବୁ?
ଡାଲମା ଭାତ ଆଜି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେ ତପସ୍ୱିନୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ରୋଷେଇ ଆରମ୍ଭ ହୋଇଯାଇଛି?
ଆଜ୍ଞା ହଁ, ମୋର ତ ଦେହ ଖରାପ ଅଛି, ଆଉ ମାଆଙ୍କୁ ବି ସବୁଦିନ ବାହାର ଖାଇବାଟା ଦେଲେ ତ ଦେହ ଖରାପ ହେବ। ମୋର ବି ଦେହ ଖରାପ ଅଛି ଅଲରେଡ଼ି, ତ ବାହାର ଖାଇବାଟା ଭଲ ନିଜେ ରୋଷେଇ କରି ଖାଇବାଟା। ଆଉ କେତେ ଦିନ ଆମେ ରହିବୁ ଏମିତି ବାହାରେ?
ଆସନ୍ତାକାଲି ତ କୋର୍ଟର ନିର୍ଦ୍ଦେଶ ରହିଛି ନା, ଯାହା ଏସ୍ଡିଜେଏମ୍ ରାୟ ଦେବେ ଆପଣ ଜାଣିଥିବେ। ତେବେ ଆସନ୍ତାକାଲି ଗୋଟିଏ ଦିନ ରହିଲା, ତ କାଲି କେତେବେଳେ କୋର୍ଟକୁ ଯିବେ, ଆପଣ କ'ଣ ଆଶା ରହିଛି ମାନେ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ?
ଦେଖନ୍ତୁ, କାଲି ଯେମିତି 7 ତାରିଖ ଦିନ ଶୁଣାଣି ଥିଲା, ହେଲା କି ମେନ୍ ପିଟିସନର ହେଲାନି ନା, ସେମିତି ଜଣା ନାହିଁ। ଆଉ ଥରେ ଡେଟ୍ ଘୁଞ୍ଚି ପାରେ କି ମୋର ମେନ୍ ପିଟିସନ ମୋତେ ନ୍ୟାୟ ମିଳି ମୋତେ ଘରେ ରଖି ରହିବା ପାଇଁ ଅର୍ଡ଼ର ମିଳିପାରେ। ମିଳିଲା ପରେ ହିଁ ମୁଁ ବିଶ୍ୱାସ କରିବି ଯେ ହଁ, ମୋତେ ଆଜି ଘରେ ରହିବା ପାଇଁ ମିଳୁଛି, ମୁଁ ଖୁସିରେ ଖୁସିରେ ଯିବି ବୋଲି। ସେତିକି ଦିନ ଏ ପର୍ଯ୍ୟନ୍ତ ବସିବାକୁ ପଡ଼ିବ ନା।
ଯଦି ମିଳିବ କ'ଣ କରିବେ, ଯଦି ନ ମିଳିବ କ'ଣ କରିବେ?
ଯଦି ନ ମିଳିବ ଦେନ୍ ଏମିତି ହିଁ ବସିବି। ମୁଁ କହିଛି, ମୋତେ ରାୟ ନ ମିଳିଲା ଯେ, ମୋତେ ଘରକୁ ଯିବା ପାଇଁ ସୁଯୋଗ ନ ମିଳିଲା ଯେ, ମୁଁ ଘରେ ଆଉ ମୋ ସ୍ୱାମୀଙ୍କ ସହିତ ନ ରହିଲା ଯେ, ମୁଁ ଏଠି ଏମିତି ବସିଥିବି ଦାବିରେ, ଆଉ ଲଢ଼େଇ ଜାରି ରହିଥିବ। ସେଥିପାଇଁ ତ ରୋଷେଇ କରିକି ଆଜିରୁ ଖାଇବୁ, କେତେ ହୋଟେଲରୁ କିଣି ଆଣି ଖାଉଥିବୁ ଆମେ, ସେଥିପାଇଁ ରୋଷେଇ କରିକି ଖାଇବାଟା ଭଲ।
ଦେଖନ୍ତୁ, ନିଶ୍ଚିତ ଭାବେ ଉଦିତ ଯେଉଁଭଳି ଭାବେ ଆଉ ହୋଟେଲରୁ ଖାଇବେନି, ତାଙ୍କର ଯିଏ ଓକିଲ ମଧ୍ୟ ରହିଛନ୍ତି ତପସ୍ୱିନୀଙ୍କ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲି ରାୟ ପ୍ରକାଶ ପାଇବ, ନିର୍ଦ୍ଦେଶ ପ୍ରକାଶ ଅଛି?
ଆସନ୍ତାକାଲି ନିଶ୍ଚୟ ରାୟ ପ୍ରକାଶ ପାଇବ ଆଜ୍ଞା, କାରଣ ବର୍ତ୍ତମାନ ସୁଦ୍ଧା ଆରମ୍ଭରୁ ଝିଅର ଯାହା ଉଦ୍ଦେଶ୍ୟ ଥିଲା, ସେ ଯେଉଁ ସ୍ୱାମୀଙ୍କ ଘରେ ରହିବି, ସେ ଉଦ୍ଦେଶ୍ୟରେ ପ୍ରଥମରୁ ହିଁ ମାନ୍ୟବର ଏସ୍ଡିଜେଏମ୍ ତାଙ୍କର ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ସେ ପ୍ରଥମେ ଦୁଇ ଜଣ କିପରି ଭଲ ସମ୍ପର୍କ ରହିବ ସେ ସମ୍ବନ୍ଧରେ 7 ଦିନ ସେମାନଙ୍କୁ ମିଶିବା ପାଇଁ ରାୟ ଦେଇଥିଲେ। ଏଗେନ୍ ପୁଣି 7 ପୁଣି ଆଉଥରେ ସମୟ ସୀମା ଦେଲେ, ଗୋଟେ ଭଡ଼ା ଘର କାଢ଼ି ତାକୁ କିପରି ନେଇ ଜାଗ୍ରତରେ ରଖିବେ ଏବଂ ସୁବିଧାରେ
କ'ଣ ପିଟିସନ ପକେଇଥିଲେ, କ'ଣ ଶୁଣାଣି, କୋଉ ପିଟିସନ ଉପରେ ଶୁଣାଣି ହେବାର ରହିଛି?
ବର୍ତ୍ତମାନ ଆମର ଯେଉଁ ପ୍ରଥମ ମୂଳ ପିଟିସନ, ଯାହା ପ୍ରୋଟେକ୍ସନ ଅଫିସର ପ୍ରଥମେ ଯେତେବେଳେ ଝିଅ ଏଠି ବସିଲା, ଯେତେବେଳେ ପ୍ରଥମେ ପ୍ରୋଟେକ୍ସନ ଅଫିସରଙ୍କ ଜରିଆରେ ପ୍ରଥମେ କୋର୍ଟରେ ଦାଖଲ ହୋଇଥିଲା, ଯେହେତୁ ଆମର ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ କୋର୍ଟ ବନ୍ଦ ଥିଲା, ତାପରେ
ସର୍ଟକଟରେ କୁହନ୍ତୁ, କ'ଣ ପିଟିସନ କ'ଣ ଥିଲା?
ଆମର ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅ କିପରି ତା ଶାଶୁ ଘରେ ରହିବ, କାରଣ ଇଏ
ତାର ଶୁଣାଣି ରହିଛି ତ ଆସନ୍ତାକାଲି?
ତାର ଶୁଣାଣି ନିଶ୍ଚୟ ଆଜ୍ଞା, ସେ ବିବାହିତ ଝିଅ ଏବଂ ସମସ୍ତ ପ୍ରମାଣ ଅଛି।
ଯୋଉ ଝିଅ କିଭଳି ଶାଶୁ ଘରେ ରହିବ, ଶ୍ୱଶୁର ଘରକୁ ଯିବ, ସେ ନେଇ ଯୋଉ ପିଟିସନ ଦାଖଲ କରିଥିଲେ ତାର ଶୁଣାଣି ରହିଛି। ଏବଂ ଯାହା ସେ ଗତକାଲିଠାରୁ କହୁଥିଲେ ଯେ ଏଠି ଆମେ ରୋଷେଇ କରି ଖାଇବୁ, ଏବଂ ବର୍ତ୍ତମାନ ମଧ୍ୟ ରୋଷେଇ ଆରମ୍ଭ କରିଦେଇଛନ୍ତି। ଗୋଟିଏ ମାଟି ଚୁଲା ଏବଂ କିଛି ପାତ୍ରରେ ସେ ରୋଷେଇ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଗୋଟେ ନଜର ରହିଛି ଉଦିତ, କାରଣ ଯେଉଁ ମୂଳ ପିଟିସନ ଥିଲା ଯେ ତାଙ୍କ ଶ୍ୱଶୁର ଘରକୁ ସେ ଯିବାକୁ ଚାହୁଁଛନ୍ତି, ଏ ପିଟିସନର ଆସନ୍ତାକାଲି ଏସ୍ଡିଜେଏମ୍ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଉଦିତ।
ଅଶୋକ, ଗୋଟେ ଦୀର୍ଘ ଦିନ ଇଏ ସମସ୍ୟା ବର୍ତ୍ତମାନ ଲମ୍ବି ଲମ୍ବି ଯାଉଛି। ସୁମିତ ଏବଂ ତପସ୍ୱିନୀଙ୍କର ଝଗଡ଼ା ବାବଦରେ ମଧ୍ୟ ସମସ୍ତେ ୟାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ସେଠି ପରିସ୍ଥିତି କିଭଳି ଏବଂ ବାରମ୍ବାର ଯେଉଁ ତପସ୍ୱିନୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସୁମିତଙ୍କ ପରିବାର ତରଫରୁ ଏ ବାବଦରେ ପ୍ରତିକ୍ରିୟା ଦିଆଯାଉଛି କି, ଏବଂ ଯେଉଁଠି ତପସ୍ୱିନୀ ବର୍ତ୍ତମାନ ସେଠି ଘର ବାହାରେ ବସି ରହିଛନ୍ତି ସେଠାକାର ପରିବେଶ କିଭଳି ଦେଖୁଛନ୍ତି? ବାହାର ଲୋକମାନେ ମଧ୍ୟ ପ୍ରତି ସମୟରେ ଆସି ସେଠି ରୁଣ୍ଡ ହେଉଛନ୍ତି, ଆମେ ଦେଖୁଛୁ।
ଦେଖନ୍ତୁ ନିଶ୍ଚିତ, ହଁ ଉଦିତ, ନିଶ୍ଚିତ ଭାବେ ଏ ସମ୍ପର୍କରେ ମଧ୍ୟ ମୁଁ ଦେଖେଇବି, କ୍ୟାମେରା ପ୍ରଶାନ୍ତ କହିବି କିଭଳି ଭାବେ ଭିଡ଼ ଜମୁଛି ଯେ ପ୍ରତିଦିନ ଏଠି ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି, ବାହାର ଲୋକଙ୍କୁ ଭିତରୁ ମଧ୍ୟ ଛଡ଼େଇ ଦିଆଯାଉନି ଏବଂ ଦିନକୁ ଦିନ ପୋଲିସ ପ୍ରଶାସନ ସଂଖ୍ୟା ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଜନସାଧାରଣ କ'ଣ କହିବେ ଆଜ୍ଞା, ଯେଉଁ ଗୋଟେ ଘଟଣା
କ'ଣ କହିବୁ? ଆଉ 4 ଦିନ ହେଲା ଜାଣିଛୁ, ଆଉ କେତେ କହିବୁ? ଆଉ
କ'ଣ କ'ଣ ଏବେ କ'ଣ
ଏବେ କ'ଣ ରାନ୍ଧିବାରେ ଦେଖୁଛୁ, ଆଉ କ'ଣ ଦେଖୁଛୁ?
ଘର ଭିତରେ ପଶିବା ସବୁ, ତାଙ୍କ ଘର ଭିତରେ ପଶିବାଟା ଠିକ। ତାଙ୍କ ଘର ଭିତରେ ପଶିକି ଜବରଦସ୍ତି ତାଙ୍କ ଭିତରକୁ ପୁରେଇବାକୁ ପଡ଼ିବ ଆଉ ତାଙ୍କର ଇଲେକ୍ଟ୍ରିକ୍ ଲାଇନ୍ କାଟିବାକୁ ପଡ଼ିବ, ନହେଲେ ହବନି ଆଜ୍ଞା, ଗୋଟେ ସମାଧାନ ହବ ନା।
ଇଲେକ୍ଟ୍ରିକ୍ ଥିବାରୁ ତାଙ୍କ ଘରେ ବସିକିରି ମୌଜ ମଜଲିସ କରୁଛନ୍ତି, କିନ୍ତୁ ଝିଅ ପିଲାଟା ସେ ପ୍ରମିଳା ମା ବାହାରେ ବସି ଶୀତ କାକରରେ।
ସମାଧାନର କୌଣସି ବାଟ
ସମାଧାନ ହେଲେ ସେଟା ତ କୋର୍ଟ ଯାହା କରିବା କଥା କରିବେ। ସେ ଶ୍ୱଶୁର ତ ତାଙ୍କର ମେନ୍ ଖଳନାୟକ, ଆଉ ଯାହା ଆମେ ଜାଣୁ ଶ୍ୱଶୁର ମୁଖ୍ୟ ଖଳନାୟକ, ତାଙ୍କୁ ହିଁ ଧରିକିରି ବାଡ଼େଇବା କଥା।
ମଣିଷତ୍ୱ ନାହିଁ ସେମାନଙ୍କର। ଗୋଟେ ଝିଅକୁ ପଦାରେ ବସେଇକି ରଖିଛନ୍ତି, ମଣିଷତ୍ୱ ନାହିଁ ସେମାନେ। ତାପରେ ସେମାନେ
ବ୍ରହ୍ମାନଗର ଅଞ୍ଚଳ ଦେଖନ୍ତୁ, ଦୀର୍ଘ ଦିନ ହେଲା ଏମିତି ଗୋଟେ ଘଟଣା ଘଟୁଛି, କ'ଣ କହିବେ ଆପଣ?
ଏଇଟା କିଛି ଆଉ ଭଲ ଲାଗୁନି। ଏ ଯୋଉ ଗହଳି ପତ୍ର ସବୁ ବହୁତ ନାରୀ ଜାତି ପ୍ରତି ବହୁତ ଅବମାନନା, ଆଉ ସେମିତି କିଛି ଭଲ ଲାଗୁନି। ତାର କେତେ କାଲି ତ କୋର୍ଟ ରାୟ ଦେଇଛନ୍ତି, ଦେଖାଯାଉ କାଲି କ'ଣ।
କିଛି ମହିଳା ମଧ୍ୟ ଅଛନ୍ତି, କ'ଣ କହିବେ ମା? ଆପଣମାନେ ଆସି ଦେଖୁଛନ୍ତି, କ'ଣ କହିବେ? ଗୋଟେ ଦେଖୁଛନ୍ତି,
କ'ଣ ଆଉ କହିବା, ଏସବୁ ଗୋଟେ ପ୍ରହସନ ଭଳିଆ ଲାଗୁଛି ଦେଖିବା ପାଇଁ।
ପ୍ରହସନ କାହାର?
ଆଉ ସେ ଲୋକଙ୍କର ଯିଏକି ପୋଲିସ ଇଗ୍ନୋର କଲେ, ପୋଲିସ ବି ଇଗ୍ନୋର କଲେ, ପୋଲିସ କଥା ବି ମାନିଲେନି, କାଉନସିଲିଂ ହଉନି, ଝିଅଟା ବାହାରେ ବସିଛି, ଆମକୁ ଖରାପ ଲାଗୁଛି।
ଆପଣ ଆସିଥିଲେ ଦେଖିବା ପାଇଁ?
ଦେଖିବା ପାଇଁ ଆସିଥିଲୁ।
କୋଉଠୁ ଆସିଥିଲେ?
ଏଠୁ ବ୍ରହ୍ମପୁର। ହଁ, ଦେଖିବା ପାଇଁ ଆସିଥିଲୁ।
କ'ଣ ଦେବେ ସନ୍ଦେଶ ଦେବେ କ'ଣ? ଗୋଟେ ନାରୀ, ଗୋଟେ ମହିଳା ଜଣେ ବସିଛନ୍ତି ମାସେ ପାଖ।
ମହିଳା ଜଣକ ବାହାରେ ବସିଛନ୍ତି, ତାକୁ କିଛି ନ୍ୟାୟ ମିଳୁନି, ସେ ଏମିତି ହଇରାଣ ହେଇକି ବସିଲା ବାହାରେ। ନା କାଉନସିଲିଂ ହଉଛି ନା ତାର କିଛି ନ୍ୟାୟ, ଡେଟ୍ ଉପରେ ଡେଟ୍ ପଡୁଛି, ସେ ଏମିତି ହାରାସ ହେଇକି ବାହାରେ ବସିଛି। ଆଉ କ'ଣ
ଡେଟ୍ ପଡୁଛି ନା, ଜଣେ ମହିଳା ନିରାଶ ହେଉଛି। ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଛି ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କିଏ କହୁଛନ୍ତି ଯେ ତାଙ୍କ ଶ୍ୱଶୁର ଏଥିପାଇଁ ସିଧାସଳଖ ଭାବେ ଦାୟୀ, ଆଉ କିଏ କହୁଛନ୍ତି ଯେ
ଅଧିକ ଆଲୋଚନା କରୁଥିଲେ ଏବଂ ତପସ୍ୱିନୀଙ୍କର ଅଭିଯୋଗ ଏବଂ ତପସ୍ୱିନୀଙ୍କର ଦାବି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ମଧ୍ୟ ସମାନ ଦାବି ହେଲାଣି କି ଜଲ୍ଦି ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ।